ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। As a strong saying is, time and tides wait for none. ଜୀବନରେ କିଛି କରିବାକୁ ହେଲେ ସମୟ ସହିତ ତାଳ ଦେଇ ଯିବାକୁ ହୁଏ। ଆମ ସହିତ ଏମିତି ଜଣେ ଲେଡି ଲିଡର ଅଛନ୍ତି, ଯିଏକି ନିଜର କ୍ୟାରିୟର ଆରମ୍ଭ କରିଥିଲେ as a journalist, then as a politician. She is truly a leader. Yes, I am talking of none another than Sulochana Das, working president of BJD Mahila Morcha. A very warm welcome, madam.
ନମସ୍କାର।
ବିଜେଡିରେ ଏବେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ଯାହା ହେଲେ ବି ଯାହାକୁ ବି ଗୋଟେ ପଦବୀ ମିଳିବ, ସେ ତ ନିଶ୍ଚିତ ଭାବରେ ଖୁସି ହେବ। କିନ୍ତୁ ଯେତେବେଳେ ଆପଣ ରେସ୍ପନ୍ସିବିଲିଟି ଦେଖିବେ, ରେସ୍ପନ୍ସିବିଲିଟି ବହୁତ ଅଧିକ ରହିଛି ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଆଉ ଯେହେତୁ ମୁଁ ଚ୍ୟାଲେଞ୍ଜକୁ ସବୁବେଳେ ଆକ୍ସେପ୍ଟ କରିଥାଏ, ତେଣୁ ବିଶେଷ ଭାବରେ ଏଇ ଯେଉଁ ପଦବୀ ମିଳିବା ପରେ ମୁଁ ଆକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି ଏବଂ ସେଥିପାଇଁ କାମ କରୁଛି। ଆଉ ଇଏ ଚ୍ୟାଲେଞ୍ଜ ମୋତେ ଏଇ ଚ୍ୟାଲେଞ୍ଜର ଯେଉଁ ସୁବିଧା ଦେଇଥିବାରୁ, ସୁଯୋଗ ଦେଇଥିବାରୁ ବିଜୁ ମହିଳା ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ମୋର ବହୁତ ଦାୟିତ୍ୱ ମଧ୍ୟ ରହିଛି। ଆଉ ଆଶା କରିବି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବରେ ମୁଁ ଏ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିବି।
ଯେତେବେଳେ ଆପଣ ବିଜେଡିରେ ଯୋଗ ଦେଲେ, ସେତେବେଳେ ଆପଣଙ୍କୁ ଅଡ଼ୁଆ ହେଲାନି କି? କାହିଁକିନା ଆପଣ ଗୋଟେ ଆଦର୍ଶରେ ବିଶ୍ୱାସ କରୁଥିଲେ, ପୁଣି ଆଉ ଗୋଟେ ନୂଆ ଆଦର୍ଶକୁ ଆପଣେଇଛନ୍ତି।
ଆଦୌ ନୁହେଁ। ମୁଁ ଆପଣ ଯଦି କହିବେ ତାହେଲେ ମୁଁ ଜର୍ଣ୍ଣାଲିଜିମରୁ ଆସିଥିଲି କଂଗ୍ରେସର ନୀତି ଆଦର୍ଶକୁ ମୁଁ ଏବେ ବି ସମ୍ମାନ ଦିଏ ଆଉ ଜୀବନ ଭରି ସମ୍ମାନ ମଧ୍ୟ ଦେବି, କାରଣ ଗୋଟେ ସ୍ୱାଧୀନତା ସଂଗ୍ରାମରୁ କଂଗ୍ରେସର ଜନ୍ମ। କିନ୍ତୁ କଂଗ୍ରେସକୁ ଯେଉଁଭଳି ଭାବରେ ସ୍ଥାନୀୟ ନେତା ତାକୁ ନେଇଗଲେ ସେ ଦଳକୁ, ମୁଁ ଜଣେ ସାଧାରଣ କର୍ମୀ ହିସାବରେ ନାଚାର ଥିଲି। ତାକୁ ବାଗେଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଛି, 3 ବର୍ଷ ରହିଛି। ସମସ୍ତେ ଜାଣିଥିବେ, କଂଗ୍ରେସର ପ୍ରତ୍ୟେକଟି କର୍ମୀ ନେତା ସେମାନେ ମଧ୍ୟ ଉପଲବ୍ଧି କରିଥିବେ, ଓଡ଼ିଶାବାସୀ ମଧ୍ୟ ଜାଣିଥିବେ ଯେ ମୁଁ କେତେ ପରିଶ୍ରମ କରୁଥିଲି। କିନ୍ତୁ ମୁଁ ଚାହିଁଲେ ତ ଦଳକୁ ବାଗେଇ ପାରିବିନି। ଯେତେବେଳେ ଗୋଟେ ଦଳ ନିଜେ ସୁଇସାଇଡ଼୍ କରିବା ପାଇଁ ବଦ୍ଧପରିକର, ମୁଁ ଜଣେ ସାମାନ୍ୟ କର୍ମୀ ହିସାବରେ କ'ଣ କରିପାରିଥାନ୍ତି? ତେଣୁ ମୋ ପାଇଁ ଅପସନ୍ ଥିଲା, ଯେହେତୁ ମୁଁ କମ୍ୟୁନାଲ ଦଳରେ ବିଶ୍ୱାସ କରେନି, ମୋ ପାଇଁ ଅପସନ୍ ଥିଲା ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳରେ ଗୋଟେ ଜିନିଷ ଭଲ ଥିଲା, ଯେଉଁ ଜିନିଷ ସେଠି ମଧ୍ୟ ଆପଣ କହିବେ କ'ଣ ପାଇଁ ବିଜୁ ଜନତା ଦଳକୁ ଆପଣ ଅପ୍ଟ କଲେ। ବିଜୁ ଜନତା ଦଳରେ ଗୋଟେ ଲିଡରକୁ ସମ୍ମାନ ଦିଅନ୍ତି, ଗୋଟେ ଲିଡରକୁ ବିଶ୍ୱାସ କରନ୍ତି, ଗୋଟେ ଡିସିପ୍ଲିନ୍ ଦଳ ଭାବରେ ଏବେ ମଧ୍ୟ ପରିଚିତ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଭାବମୂର୍ତ୍ତି ରହିଛି, ସେ ଭାବମୂର୍ତ୍ତି ହେଉଛି ଅନଚ୍ୟାଲେଞ୍ଜେବୁଲ୍। ଆଉ ତାକୁ ଦଳରେ କେହି ମଧ୍ୟ, ମୁଁ ଭାବୁଛି ଇଏ ଗୋଟେ ଦଳ ଯେଉଁଥିରେ କି ପ୍ରତ୍ୟେକ ନେତା କର୍ମୀ ଜଣେ ନେତାକୁ ଭଲ ପାଆନ୍ତି ଆଉ ଜଣେ ନେତାକୁ ସମ୍ମାନ ଦିଅନ୍ତି, ତାଙ୍କ ଆଦର୍ଶର ଅନୁପ୍ରାଣିତ ହୁଅନ୍ତି। ସେଥିପାଇଁ ଡିସିପ୍ଲିନ୍ ଥିବାରୁ ମୁଁ ଆସିଥିଲି।
ତେବେ ଆପଣ ଆପଣଙ୍କ କ୍ୟାରିୟର ଆଜ୍ ଏ ଜର୍ଣ୍ଣାଲିଷ୍ଟ ଆରମ୍ଭ କରିଥିଲେ, ତାପରେ ଆପଣ ରାଜନୀତିକୁ ଆସିଲେ। ତେବେ ରାଜନୀତିକୁ ଆସିବାର କାରଣ କ'ଣ? ଆପଣ ସାମ୍ବାଦିକତାକୁ କାହିଁକି ଛାଡ଼ିଲେ?
ଦେଖନ୍ତୁ, ମୁଁ ବହୁ ବର୍ଷ ସାମ୍ବାଦିକତା କରିଛି, 20 ବର୍ଷ କମ୍ପ୍ଲିଟ୍ କଲି। ମୁଁ ଦିଲ୍ଲୀରେ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିଲି। ଦିଲ୍ଲୀରେ ମଧ୍ୟ ପ୍ରିଣ୍ଟରୁ ଯଦିଓ ମୁଁ ଆରମ୍ଭ କରିଥିଲି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅଡ଼ିଓ ଭିଜୁଆଲକୁ ସିଫ୍ଟ କରିଥିଲି। ସେଠି ମଧ୍ୟ ଅଡ଼ିଓ ଭିଜୁଆଲରେ କାମ କଲି। ଯେତେବେଳେ ମୁଁ ଜର୍ଣ୍ଣାଲିଜିମକୁ ଆସିଥିଲି, ସେତେବେଳେ ବି ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, କାରଣ ସେତେବେଳେ ଝିଅମାନେ ଆସୁନଥିଲେ। ଇଭେନ୍ ଦିଲ୍ଲୀରେ ଆପଣ ଦେଖିବେ, ହାତ ଗଣତି ଝିଅ ଟିଭିରେ ଆସୁଥିଲେ। ସେତେବେଳେ ମୁଁ ଆସିଥିଲି ଏବଂ ତାକୁ ମଧ୍ୟ ଗ୍ରହଣ କରିଥିଲି ଏବଂ ସଫଳତା ମଧ୍ୟ ପାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2000ରେ ମୁଁ ଓଡ଼ିଶା ଆସିଲି, ଓଡ଼ିଶାରେ ଆରମ୍ଭ କଲି ମୋର କ୍ୟାରିୟର ଓଟିଭିରୁ। ଓଟିଭି ପରେ ଇଟିଭି ଆରମ୍ଭ ହେଲା। ଇଟିଭିରେ ଏଠି ନ୍ୟୁଜ୍ ହେଡ଼୍ ହିସାବରେ ମୁଁ କାମ ଆରମ୍ଭ କଲି। ଆଉ ସେତେବେଳେ ମଧ୍ୟ ବହୁ ଚ୍ୟାଲେଞ୍ଜ ମୋ ପାଇଁ ଥିଲା, କାରଣ ସେତେବେଳେ ଅଡ଼ିଓ ଭିଜୁଆଲ୍ କହିଲେ ଓଡ଼ିଶାରେ କିଛି ସାଟେଲାଇଟ୍ ଚ୍ୟାନେଲ୍ ନଥିଲା, କେହି ଜାଣି ମଧ୍ୟ ନଥିଲେ। ତେଣୁ ଗୋଟେ ନୂଆ ପରିବେଶ, ନୂଆ ପିଲାମାନଙ୍କୁ ନେଇକି ଗୋଟେ ଚ୍ୟାନେଲ୍, ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ଓଡ଼ିଶାରେ ଦେବା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଆମ ଟିମ୍ ୱାର୍କ ଏତେ ଭଲ ଥିଲା, ଆମ ପିଲାମାନେ ଏତେ ଭଲ ଥିଲେ, ଆମେ ବହୁତ ଭଲ କଲୁ ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଦିନ, ବହୁତ ଦିନ କାମ କଲା ପରେ ଆଉ ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍ରେ ରାଜନୀତି ପ୍ରତି ଥିଲା, ମୋ ପରିବାର ବି ରାଜନୀତି ପ୍ରତି ଆକୃଷ୍ଟ ଥିଲେ, କେଉଁଠି ନା କେଉଁଠି ଗୋଟେ ଛୋଟ ବେଳୁ ରାଜନୀତି କରିବାର ଯେଉଁ ଇଚ୍ଛା ଥିଲା, ସେଥିପାଇଁ ରାଜନୀତିକୁ ମୁଁ ଯେତେବେଳେ ତା ଛଡ଼ା ମୋର ଆଉ ଗୋଟେ କମ୍ପଲସନ୍ ମଧ୍ୟ ଥିଲା, ମୋ ପୁଅ ପାଠ ପଢ଼ୁଥିଲା। ସେ ଯେତେବେଳେ ପାଠ ପଢ଼ି ବାହାରକୁ ଗଲା, ସେତେବେଳେ ମୋ ପାଇଁ ଆଉ କିଛି କମ୍ପଲସନ୍ ନଥିଲା ଫ୍ୟାମିଲି ସାଇଡ଼ରୁ। ସୋ ମୁଁ ଅପ୍ଟ କଲି ରାଜନୀତିକୁ ଆସିବା ପାଇଁ।
ତେବେ ଯଦି ଆମେ ଦେଖିବା, କାହାକୁ କିଛି ହୁଡ଼ିକି ଯଦି ଆମେ କହିଦେବା, ତେବେ ତାର ମୁହଁକୁ ଚାହିଁ ହୁଏନି। ଯେତେବେଳେ ଆପଣ କଂଗ୍ରେସରେ ଥିଲେ, ସେତେବେଳେ ଆପଣ ନବୀନ ସରକାରଙ୍କୁ ବହୁତ କିଛି କହିଥିଲେ। ତେବେ ନବୀନ ସରକାରଙ୍କ ନିନ୍ଦା ଆପଣ କରିଥିଲେ, ଏ ସରକାର ଅପାରଗ ବୋଲି କହିଥିଲେ, ସେଥିରେ ମହିଳା ଅସୁରକ୍ଷିତ ବୋଲି କହିଥିଲେ ଏବଂ ଚାଷୀଙ୍କୁ ଅବହେଳା କରାଯାଉଛି, ଏମିତି ଅନେକ ଗୁଡ଼ିଏ କଥା କହିଥିଲେ। ତେବେ ଆପଣ ଯେତେବେଳେ ଆସିଲେ ବିଜେଡ଼ିକୁ, କ'ଣ କହିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ବହୁ ସମୟରେ ମୁଁ ଭାବୁଛି ମୋର ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ବିଜୁ ଜନତା ଦଳରେ ସାମିଲ ହେଇକି। ମୋତେ ବହୁ ଗଣମାଧ୍ୟମ ଏ ପ୍ରଶ୍ନ ପଚାରିଛନ୍ତି। ଆପଣମାନେ ଭଲ କରି ଜାଣିଥିବେ, ମୁଁ ସବୁବେଳେ ଖରାପକୁ ଖରାପ କୁହେ, ଭଲକୁ ଭଲ କୁହେ। ସେଇଟା ହେଉଛି ବୋଧହୁଏ ମୋର ଆଇଡେଣ୍ଟିଟି। ଆଉ ବିଜୁ ଜନତା ଦଳରେ ମୁଁ ସାମିଲ ହେବା ପୂର୍ବରୁ ମଧ୍ୟ ସେଇ କଥା ପଚାରିଥିଲି ଯେ ମୋତେ କ'ଣ ପାଇଁ ନିଆଯାଉଛି, ମୋତେ ଆପଣ ଆପଣଙ୍କ ଦଳରେ ସାମିଲ କରିଛନ୍ତି, ଆପଣଙ୍କ ଦଳରେ ବି ଯଦି କୌଣସି ଖରାପ ହେବ ମୁଁ ମଧ୍ୟ ତାକୁ ମଧ୍ୟ ସମାଲୋଚନା କରିବି। ଆଜି ମଧ୍ୟ ମୁଁ ଦୁଷ୍କର୍ମକୁ ଦୁଷ୍କର୍ମ କୁହେ, ଦୁଷ୍କର୍ମକୁ ମୁଁ ଘୃଣା କରେ, ଦୁଷ୍କର୍ମ ବିରୁଦ୍ଧରେ ସ୍ୱର ଉଠେ, ଆଉ ସେ ଯିଏ ବି କହିଥାନ୍ତୁ ନା କାହିଁକି। ଆଉ ନିଶ୍ଚିତ ଭାବରେ ସରକାରରେ ଥିବାବେଳେ ଏଇଟା ସେତେବେଳେ ମଧ୍ୟ ବିଜୁ ଜନତା ଦଳର ଦାୟିତ୍ୱ ଥିଲା, ଆଜି ମଧ୍ୟ ଦାୟିତ୍ୱ। ମୁଁ କେବେ ମଧ୍ୟ ଆଜି ସ୍ପୋକ୍ସ ପର୍ସନ ହିସାବରେ ମଧ୍ୟ ମୁଁ କେବେ ଏଡ଼େଇ ଯାଇନି ଯେ ଆମର ଦାୟିତ୍ୱ ନୁହେଁ। ମୁଁ ସେ ଲୋକ ଭିତରେ ନୁହେଁ ଯିଏକି ଉତ୍ତରଦାୟିତ୍ୱରୁ ଓହରି ଆସିବ। ଆମେ ଉତ୍ତରଦାୟିତ୍ୱ ନେଉଛୁ। କିନ୍ତୁ ହଁ, କିଛି ଜିନିଷ ଯେଉଁଟା ହେଉଛି ଅନେକ ସମୟରେ ବିରୋଧୀ ଦଳ ଭାବରେ ଅନେକ ବିରୋଧ କରନ୍ତି, ମୁଁ କିନ୍ତୁ ସେ ବିରୋଧୀ ଦଳ ଭିତରେ କେବେ ମଧ୍ୟ ନଥିଲି। ମୁଁ କେବେ ବି ଅଶାଳୀନ ଶବ୍ଦ ମଧ୍ୟ ବ୍ୟବହାର କରେନି। ମୁଁ ସମାଲୋଚନା କରେ, ଖରାପକୁ ସମାଲୋଚନା କରେ, ଆଜି ମଧ୍ୟ ଖରାପକୁ ସମାଲୋଚନା କରୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ କହିବେ ଯେ ବିଜୁ ଜନତା ଦଳକୁ ତ ଆପଣ ସମାଲୋଚନା କରୁଥିଲେ, କାହିଁକି ଆସିଲେ? କିନ୍ତୁ ଆପଣ ଦେଖନ୍ତୁ, ତିନୋଟି ରାଜନୈତିକ ଦଳ ଅଛି, ରାଜନୈତିକ ସ୍ଥିତିକୁ ଟିକେ ଦେଖନ୍ତୁ। ତିନି ଜଣ ଅଛନ୍ତି, ତିନି ଜଣ ରାଜନୈତିକ ଦଳ ଭିତରେ କେଉଁଟା କେଉଁ ଗୋଟେ ମୋତେ କହିଲେ କିଏ ଭଲ ରାଜନୈତିକ ଦଳ? ସମାଲୋଚନା ସେଇଠି କରିବାକୁ ପଡ଼େ। ଯେତେବେଳେ ଆପଣ ଦେଖିବେ ଯେ ତିନିଟି ରାଜନୈତିକ ଦଳ ଭିତରୁ କମ୍ ସେ କମ୍ ଏଠି ବିଜୁ ଜନତା ଦଳ ସମୟରେ ଆପଣ ଯଦି ଦେଖନ୍ତୁ, ଅଲଗା ରାଜନୈତିକ ଦଳ ଯେଉଁମାନେ କହୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଟେଷ୍ଟ କଲେ। ଜଣେ ଏତେ ବର୍ଷ ଧରିକି ଶାସନରେ ଥିଲା, କଂଗ୍ରେସରେ ମଧ୍ୟ ଦେଖିଛନ୍ତି ସେଇ ଦୁଷ୍କର୍ମ ହେଉଥିଲା, ସେଇ ଇଏ ହେଉଥିଲା। ତେଣୁ ସେଇଟା ଗୋଟେ ସାମାଜିକ ବ୍ୟାଧି ହିସାବରେ ଆମକୁ ନେବାକୁ ପଡ଼ିବ। ଆଉ ଆମେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଦେଖିଦେଲେ, କେନ୍ଦ୍ରରେ ଶାସନ ସେମାନେ କଲେ, ତାଙ୍କ ସମୟରେ ମଧ୍ୟ କ'ଣ ହେଲା? ଚାଷୀଙ୍କ କଥା କହୁଛୁ, ଚାଷୀଙ୍କର ନିଶ୍ଚିତ ଭାବରେ ଚାଷୀମାନେ ଅସୁବିଧାରେ ଅଛନ୍ତି, ଏକଥା ମୁଁ ଆଜି ମଧ୍ୟ ସ୍ୱୀକାର କରୁଛି। ହଁ, ଆପଣ ଦେଖନ୍ତୁ, ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିଜକୁ ରାକ୍ଟିଫାଏ କରିଛନ୍ତି, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସମସ୍ୟା ଗୁଡ଼ିକ କଥା ଆପଣ କହିଲେ, ଯେଉଁ ସମସ୍ୟାକୁ ଆମେ ଅନେକ ସମୟରେ ଉଠାଉଥିଲୁ, ସେ ସମସ୍ୟାକୁ ଯେଉଁଭଳି ଭାବରେ ଆଡ୍ରେସ୍ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଚାଷୀଙ୍କ କଥା ହଉ ବା ମହିଳାମାନଙ୍କ କଥା ହଉ, ତାଙ୍କୁ ସୁରକ୍ଷା ଦେବା ପାଇଁ ସେଇମାନେ ସେଇ ସରକାର ହିଁ ବାହାରିଛି। ହେଇଛି ଭୁଲ ତ ଆମେ ତ କହୁଛୁ ଭୁଲ ମଧ୍ୟ ହେଇଛି। ଆଜି ମଧ୍ୟ ଚାଷୀମାନଙ୍କ ପାଇଁ ଆହୁରି କରାଯିବା ଦରକାର। ଯେତିକି ହେଇଛି କାଳିଆ ଯୋଜନାରେ ଯେଉଁଭଳି ଭାବରେ କରାଯାଇଛି, ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସେମାନଙ୍କ ପାଇଁ ଯେଉଁଭଳି କରାଯାଇଛି, ଏଠି ପେନସନ୍ ଯେଉଁ ସାଧାରଣ ପେନସନ୍ ସ୍କିମ୍ରେ ଯେଉଁଭଳି ଭାବରେ ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଉଛନ୍ତି, ଯେଉଁମାନେ 60 ବର୍ଷ ହେଇଗଲେ ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଉଛନ୍ତି। ତା ଛଡ଼ା ଚାଷୀମାନଙ୍କୁ ଗୋଟେ ସ୍ପେଶାଲ କାଟାଗୋରୀ ଭିତରେ ରଖିକି ତାଙ୍କର ଯେଉଁ ଅର୍ଥନୈତିକ ଅବସ୍ଥାର ଉନ୍ନତି କରିବା ପାଇଁ ଯେଉଁଭଳି କାଳିଆ ଯୋଜନା କରାଯାଇଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ହଁ, ସମାଲୋଚନା ମୁଁ ମଧ୍ୟ କରିଥିଲି, କିନ୍ତୁ ଆଜି ମଧ୍ୟ ଯଦି ସେଭଳି ଖରାପ କାମ କିଛି ହେବ, କେଉଁଠି ଖରାପ ହେବ, ତାକୁ ମଧ୍ୟ ଆମେ ସମାଲୋଚନା କରିବୁ, ଆହୁରି ଆଶା କରିବୁ। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ରାଜ୍ୟ ସରକାର ଯେଉଁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକୁ କିଭଳି ଭାବରେ ଆଡ୍ରେସ୍ କରୁଛନ୍ତି, ଏଇଟା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯେତେବେଳେ ଅଲଗା ଦୁଇଟି ରାଜନୈତିକ ଦଳ ସ୍ଥାଣୁ ହୋଇଯାଇଛନ୍ତି, ସେମାନେ କୌଣସି ଗୋଟେ ଦଳରେ ନେତା ପଲ ପଲ, ସେଠି ଇଣ୍ଟରନାଲ ଷ୍ଟ୍ରଗଲ ଏତେ ରହୁଛି, ସେମାନେ ଆଗକୁ ଆସିପାରୁନାହାନ୍ତି। ଆଉ ଗୋଟେ ଦଳରେ ଆପଣ ଯଦି ଦେଖିବେ କେବଳ କଥା ବେଶୀ କହୁଛନ୍ତି, କାମ କମ୍ କରୁଛନ୍ତି। ସେଣ୍ଟରରେ କରିକି ଯେଉଁଭଳି ଭାବରେ ଲୋକ ତାଙ୍କ ଉପରେ ଆସ୍ଥା ରଖିଥିଲେ, ଯେଉଁଭଳି ଭାବରେ ସେ ସରକାରକୁ ଆସିଲେ, ବହୁତ ବଡ଼ ବଡ଼ କଥା କହିକି ଆସିଲେ, କିନ୍ତୁ କ'ଣ ହେଲା? ଯେଉଁ 5 ବର୍ଷ ଭିତରେ ଲୋକ ଯଦି ଆସେସ୍ କରିବେ, ସେ ତ ବହୁତ ଖରାପ ପରଫର୍ମାନ୍ସ ତାଙ୍କର। ତେଣୁ କାହାକୁ ଆପଣ ବିଶ୍ୱାସ କରିବେ? ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆପଣ ବିଶ୍ୱାସ କରିବେ।
ଆପଣ କହିଲେ କି ଆପଣ ନିଜସ୍ୱ ଆଇଡ଼ିଓଲୋଜିକୁ ନେଇ ଚାଲନ୍ତି, ଯେଉଁଟା ଭୁଲ ସେଟାକୁ ଭୁଲ କୁହନ୍ତି ଏବଂ ଠିକ୍କୁ ଠିକ୍ କୁହନ୍ତି। ତେବେ ଯେତେବେଳେ ଆପଣ କଂଗ୍ରେସ ଛାଡ଼ିଲେ, ସେତେବେଳେ ଆପଣ କହିଲେ କି ଆପଣ ଦଳୀୟ କନ୍ଦଳ ପାଇଁ ଛାଡ଼ିଲେ। ତେବେ ବିଜେଡ଼ିରେ କ'ଣ ଆଦୌ ଦଳୀୟ କନ୍ଦଳ ନାହିଁ?
ଦେଖନ୍ତୁ, ସବୁ ପ୍ରତ୍ୟେକ ଆପଣଙ୍କ ଘରେ କ'ଣ କନ୍ଦଳ ନାହିଁ? ସବୁଆଡ଼େ କନ୍ଦଳ ଟିକେ ଥାଏ। କିନ୍ତୁ ବିଜୁ ଜନତା ଦଳରେ ଗୋଟିଏ ନେତାକୁ ବିଶ୍ୱାସ କରନ୍ତି। ମୁଁ ପ୍ରଥମରୁ କହିଛି, ଗୋଟିଏ ନେତାକୁ ବିଶ୍ୱାସ କରନ୍ତି, ଗୋଟିଏ ନେତାକୁ ସମ୍ମାନ ଦିଅନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଦଳର ସର୍ବମୟ କର୍ତ୍ତା, ଯେତେବେଳେ ତାଙ୍କ କଥା ଆସୁଛି, ସେତେବେଳେ ସମସ୍ତେ ଚୁପ୍ ହେଇଯାଆନ୍ତି। କିନ୍ତୁ କଂଗ୍ରେସରେ ସେଇଟା ହୁଏନି। ଯେହେତୁ ଦୁଇଟି ଯାକ ଜାତୀୟ ଦଳ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଇଣ୍ଟରନାଲ ଷ୍ଟ୍ରଗଲ ତାଙ୍କୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନିଏ, ସେ ଗଣମାଧ୍ୟମକୁ ଆସେ, ତାକୁ ନେଇକି କିଭଳି ଭାବରେ ଦଳର ବିଭାଜନ ହୁଏ ଆଉ ଦଳର ପ୍ରତ୍ୟେକ ନେତା କିଭଳି ଭାବରେ ଅପସେଟ୍ ହୁଅନ୍ତି, ସେ କଥା ଆପଣ ଭଲ ଭାବରେ ଜାଣିଥିବେ। ମୁଁ ମିଡ଼ିଆରେ ଥିଲି, ଜାଣିଛି। ତେଣୁ ମୁଁ ଯେହେତୁ ଦଳର ସ୍ପୋକ୍ସ ପର୍ସନ୍ ଥିଲି, ଦଳକୁ ଅନେକ ସମୟରେ ଅନେକ ଜାଗାରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସେତେବେଳେ ଗୋଷ୍ଠୀ କନ୍ଦଳ ଥିଲା, ମୁଁ ନିଜେ ଫେସ୍ କରିଛି। ସେତେବେଳେ ମାନେ ବହୁତ କଷ୍ଟ ହୁଏ। ଆଉ ସେଇଥିପାଇଁ ବୋଧହୁଏ ତାର ପରିଣାମ ସ୍ୱରୂପ ଲୋକମାନେ ଯେଉଁଭଳି ଭାବରେ କଂଗ୍ରେସକୁ ଭଲ ପାଉଥିଲେ, ପ୍ରତି ଗାଁ ଗାଁରେ କଂଗ୍ରେସକୁ ଭଲ ପାଇବା ଲୋକ ଥିଲେ, ଆଜି ସେଇ ଭାଙ୍ଗି ଯାଇଛି ସେ ଗଡ଼। କଂଗ୍ରେସକୁ ଆଉ ଲୋକ ବିଶ୍ୱାସକୁ ନେଇପାରୁନାହାନ୍ତି।
ତେବେ ଅତୀତରେ ମ୍ୟାଡ଼ାମ୍, ଆପଣଙ୍କର ଏବଂ ଦାମୋଦର ରାଉତଙ୍କ ଭିତରେ ଯେଉଁ ବାକଯୁଦ୍ଧ ଚାଲିଥିଲା, ତାହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଆପଣ ଖୁସି ଥିବେ ନିଶ୍ଚୟ।
ଆପଣ ଭୁଲ କଥା କହୁଛନ୍ତି। ଆପଣ ଦେଖନ୍ତୁ, ଦାମବାବୁ ମୋତେ ଗୋଟେ ଗଣମାଧ୍ୟମରେ ଆମେ ଗୋଟେ ଡିବେଟ୍ରେ ବସିଥିବା ବେଳେ ସିଏ କିଛି କଥା କହିଲେ, ଯେଉଁଟାକି ବହୁତ ମାନେ ସେଥିରେ ଯେଉଁ ବହୁତ ଅସମ୍ମାନିତ ଭାବରେ କହିଲେ, ତାକୁ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ସେ କଥା ଯିଏ କେହି ହେଲେ ବି ସ୍ୱାଭିମାନର ସହିତ ବଞ୍ଚୁଥିବା ଯେକୌଣସି ଗୋଟେ ମହିଳାକୁ ନିଶ୍ଚିତ ଭାବରେ କଷ୍ଟ ଲାଗିଥିବ। ଆଉ ସେତେବେଳେ ମଧ୍ୟ ମୁଁ ତାଙ୍କୁ କହିଥିଲି, କିନ୍ତୁ ମୁଁ ସେ ଶାଳୀନତା ଉଲ୍ଲଙ୍ଘନ କରିନଥିଲି। ମୁଁ କହିଥିଲି ସେ ମୋର ବାପାଙ୍କ ବୟସର, କାରଣ ମୁଁ ଦାମବାବୁଙ୍କୁ ସେବେ ଜାଣିନଥିଲି, ବହୁ ଆଗରୁ ଯେତେବେଳେ ମୁଁ ଗଣମାଧ୍ୟମରେ ଥିଲି। ଦାମବାବୁ ବୋଧହୁଏ ସବୁଠାରୁ ବେଶୀ ଗଣମାଧ୍ୟମ ସାଭି। ଆଉ ଗଣମାଧ୍ୟମରେ ଆମେ ଯେତେବେଳେ ବାଇଟ୍ ଦରକାର କରୁ, କୌଣସି ରିଆକ୍ସନ୍ ଦରକାର କରୁ, ସିଏ ଥାଆନ୍ତି ପ୍ରଥମ ବ୍ୟକ୍ତି। ତେଣୁ ଅନେକ ସମୟରେ ସିଏ ମଧ୍ୟ ବହୁତ ଗାଇଡ଼ କରିଛନ୍ତି। ତେଣୁ ମୋର ତାଙ୍କ ପ୍ରତି କେବେ ମଧ୍ୟ ଅସମ୍ମାନ ମୁଁ ତାଙ୍କୁ କେବେ କରିନଥିଲି। ଆଉ ଏ ଘଟଣା ପରେ ମଧ୍ୟ ମୋତେ ଯଦିଓ ଦୁଃଖ ହେଇଥିଲା, ମୁଁ ସେଇ କଥା କହିଥିଲି। କିନ୍ତୁ ସିଏ ଦଳରୁ ଯିବା ମୋ ସହିତ ଏଇ ଯେଉଁ ଯୁକ୍ତିତର୍କ ହେବା ଭିତରେ କୌଣସି ସମ୍ପର୍କ ନାହିଁ। ତେଣୁ ସିଏ ଦଳରୁ, ଦେଖନ୍ତୁ, ସିଏ ତାଙ୍କର ଦଳରେ ବହୁ ପୁରୁଣା ମନ୍ତ୍ରୀ ଥିଲେ, ପୁରୁଣା ନେତା, ସିଏ ଦଳରୁ ସିଏ ଗଲେ। ତେଣୁ ମୋ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ଏ ବିଷୟରେ। ତେଣୁ ମୋର ଦୁଃଖିତ ହେବାର ନାହିଁ କି ସୁଖୀ ମାନେ ଖୁସି ହେବାର ନାହିଁ।
ଆପଣ ଯେତେବେଳେ ରାଜନୈତିକ କ୍ୟାରିୟର ଷ୍ଟାର୍ଟ କଲେ, ସେତେବେଳେ ଆପଣଙ୍କୁ କଂଗ୍ରେସ ପରିଚୟ ଦେଇଥିଲା। ଯଦି ଆପଣ କଂଗ୍ରେସର ହେଲେ ନାହିଁ, ତେବେ ବିଜେଡ଼ିର କିଭଳି ହେବେ?
ଆଉ ସେ କଥା ମୁଁ ଭାବୁଛି ବିଜୁ ଜନତା ଦଳରେ ଆପଣ ପଚାରିଲେ ଭଲ ହେବ ତାଙ୍କ ନେତୃତ୍ୱକୁ। ଆଉ ଦ୍ୱିତୀୟ କଥା, ଯେଉଁ ପରିଚୟ କଥା କହୁଥିଲେ, ପରିଚୟ କେହି କାହାକୁ ଦିଅନ୍ତିନି, ପରିଚୟ ନିଜକୁ ସୃଷ୍ଟି କରିବାକୁ ପଡ଼େ। ହଁ, ମୁଁ ପରିଚୟ ସୃଷ୍ଟି କରିଥିଲି ଇଟିଭିରେ ସାମ୍ବାଦିକତା ଭାବରେ। ସେ ପରିଚୟ ମୋର ଥିଲା। ସେ ପରିଚୟକୁ ମୁଁ ଲଗେଇଲି, ଏ କାମରେ ଲଗେଇଲି ଇଟିଭିରେ ରୁ ଆସି କଂଗ୍ରେସରେ। ହଁ, କଂଗ୍ରେସ ମୋତେ ସ୍ପୋକ୍ସ ପର୍ସନ୍ କଲା, ବହୁତ ଲୋକଙ୍କୁ ମଧ୍ୟ ସ୍ପୋକ୍ସ ପର୍ସନ୍ କରିଥିଲେ, କିନ୍ତୁ ସମସ୍ତେ ତ କାହିଁ କରିପାରିଲେନି। ତେଣୁ ଯଦି ମୋତେ ଲୋକ ଆଦୃତ କଲେ, ମୋତେ ଯଦି ଲୋକ ଗ୍ରହଣ କଲେ, ନିଶ୍ଚିତ ଭାବରେ ମୋର ସେଥିପାଇଁ ମୋର ଅଧ୍ୟବସାୟ, ମୋର ନିଜର କିଛି ଜିନିଷ ରହିଛି, ସେଥିପାଇଁ ଲୋକ ଗ୍ରହଣ କଲେ। ଆଉ ଦ୍ୱିତୀୟ କଥା ହେଉଛି, ମୋର ଦଳ ପ୍ରତି ଯେଉଁ ଆନୁଗତ୍ୟ ଆଉ ଦଳ ପ୍ରତି ଯେଉଁ ସମ୍ମାନ ଥିଲା, ଯେଉଁଭଳି ଭାବରେ ମୁଁ ପରିଶ୍ରମ କରୁଥିଲି, ତାର ଫଳ ଥିଲା। ଆଉ ମୁଁ ତ ଧନ୍ୟବାଦ ଦେବି କଂଗ୍ରେସକୁ, ସେ ମୋତେ ସେ ଯେଉଁ ସ୍ପୋକ୍ସ ପର୍ସନ୍ କରିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋତେ ସେ ଦେଇଥିଲେ। ଆଉ ମୁଁ ସେ ଯେଉଁ ହିସାବରେ ମୋତେ ପ୍ଲାଟଫର୍ମ ଦେଇଥିଲେ, ମୁଁ ଦଳ ପାଇଁ ବହୁତ କରିଛି। ଏକଥା ମଧ୍ୟ ଯିଏ କେହି ଆପଣ, ମୁଁ ଭାବୁଛି ପ୍ରତ୍ୟେକ କର୍ମୀ ନେତା ଏକଥା ସ୍ୱୀକାର କରିବେ। ଆଜି ମଧ୍ୟ ମୁଁ ତାଙ୍କ ପାଖରେ ଋଣୀ। ସେଥିପାଇଁ ମୁଁ କେବେ ଅସମ୍ମାନ କରିନି ଦଳକୁ, କେବେ ଦୋଷୀ କରିନି। ଦଳର କିଛି ନେତାଙ୍କ ପାଇଁ ମୁଁ ଦଳ ଛାଡ଼ିଛି। ତେଣୁ ଆଜି ଯଦି ବିଜୁ ଜନତା ଦଳ କଥା କହିବା, ମୁଁ ବିଜୁ ଜନତା ଦଳର ପ୍ରତି ମଧ୍ୟ ମୋର ସେତିକି ଆନୁଗତ୍ୟ ମୁଁ ପ୍ରକାଶ କରିଛି ଏବଂ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ମୁଁ ତାକୁ ଆନ୍ତରିକତାର ସହିତ, ସେତିକି ସହୃଦୟତାର ସହିତ, ସେତିକି ମନ ଦେଇକି କାମ କରିବାକୁ ଚେଷ୍ଟା କରିଛି ଏବଂ ସଫଳ ହେବା ପାଇଁ ଚେଷ୍ଟା କରିଛି। ମୁଁ ଜାଣିନି ମୁଁ କେତେ ସଫଳ ହେଇଛି, ସେ କଥା ମୁଁ ଭାବୁଛି ମୋ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ ମୁଁ ସଫଳ ହେଇଛି କି ନାହିଁ, ଓଡ଼ିଶାର ଜନସାଧାରଣ କହିପାରିବେ ମୁଁ ସଫଳ ହେଇଛି କି ନାହିଁ।
ମୋ ଦଳର ନେତା କର୍ମୀ ସେମାନେ କହିପାରିବେ ମୁଁ ସଫଳ ହେଇଛି କି ନାହିଁ। କିନ୍ତୁ ମୁଁ ମୋର ଆପ୍ରାଣ ଚେଷ୍ଟା କରିଛି ଯେ ମୋ ଦଳ ଯାହା ଚାହୁଁଛି ତାକୁ ଲୋକ ସମ୍ମୁଖରେ ପରିପ୍ରକାଶ କରିବା ପାଇଁ ଗଣମାଧ୍ୟମ ମାଧ୍ୟମରେ ମୁଁ ସେ କଥା କରିଛି ଆଉ କରିବି ମଧ୍ୟ।
ତେବେ ଗୋଟେ ସତ କହିବେ ମ୍ୟାଡ଼ାମ୍, 18 ବର୍ଷ ଭିତରେ ବିଜେଡି ସରକାର କ'ଣ ସତରେ ରାଜ୍ୟରେ ବିକାଶ କରିଛନ୍ତି?
ମୁଁ ଭାବୁଛି ସେ କଥା ଯଦି ଆପଣ ନିଜେ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ନିଜକୁ ପଚାରିବେ, ତାର ଉତ୍ତରଟା ଭଲ ଭାବରେ ପାଇପାରିବେ, ବା ଓଡ଼ିଶାର ଜନସାଧାରଣଙ୍କୁ ଯଦି ପଚାରିବେ, ତାର ଉତ୍ତରଟା ଭଲ ଭାବରେ ପାଇପାରିବେ। କାରଣ ମୁଁ ଦଳର ମୁଖପାତ୍ର ହିସାବରେ ଯାହା କହିବି ହୁଏତ ଆପଣଙ୍କୁ ବହୁତ ବାୟସ୍ଡ ଲାଗିବ ଯେ ମୋ ଦଳକୁ ସୁହାଇଲା ଭଳି କହୁଛି ବୋଲି ଆପଣ ଭାବିବେ। ସତ କଥା ହେଉଛି ଏଇଆ ଯେ ମୁଁ ଜାଣିନି ସେତେବେଳେ ଆପଣ କେତେ ବଡ଼ ହେଇଥିବେ, କ'ଣ ହେଇଥିବେ। 99ର ମହାବାତ୍ୟା ପରେ ଏ ରାଜ୍ୟର ଅବସ୍ଥା ଯିଏ ଦେଖିଛି, ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବ ବିକାଶ କେଉଁ ଭଳି ରେଟ୍ରେ ହେଇଛି। 2000 ମସିହାରେ ଯେତେବେଳେ ଏ ସରକାର ଆସିଲା, ସେତେବେଳେ ଓଭରଡ୍ରାଫ୍ଟ ହେଉଥିଲା, ସରକାରୀ କର୍ମଚାରୀମାନେ ଦରମା ପାଉନଥିଲେ। ଇଏ ଥିଲା ଭୁକମରି ପାଇଁ ଓଡ଼ିଶା ବାହାର ରାଜ୍ୟରେ ପୃଥିବୀରେ କୁଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ଆଜି ସେ ସମସ୍ୟାର ସମାଧାନ ହେଇଛି, ଅନେକ ହେଇଛି। ଆଉ ବିକାଶ କଥା ଯେଉଁ କହୁଛନ୍ତି, କମ୍ୟୁନିକେସନ୍ କୁହନ୍ତୁ, ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ କୁହନ୍ତୁ, ବିକାଶ କ'ଣ? ବିକାଶଟାକୁ ଉପଲବ୍ଧି କରାଯାଏ। ବିକାଶଟା କେଉଁଠି ପଡ଼ିନଥାଏ, କିଏ ଦେଖନ୍ତିନି, ବିକାଶଟାକୁ ଫିଲ୍ କରାଯାଏ। ବିକାଶ ଆପଣ କମ୍ୟୁନିକେସନ୍, ରାସ୍ତାଘାଟ, ଆପଣଙ୍କର ରହିବାର ଯେଉଁ ମାନ, ଇଏ ସବୁକୁ ଯଦି ଆପଣ ଦେଖିବେ, ବିଭିନ୍ନ ହ୍ୟୁମାନ୍ ଇଣ୍ଡେକ୍ସ ଯେଉଁ ସୂଚକାଙ୍କ ରହିଛି ତାକୁ ଯଦି ଆପଣ ଦେଖିବେ, ମ୍ୟାଟର୍ନାଲ ମୋର୍ଟାଲିଟି ଯଦି ଆପଣ ଦେଖିବେ, ଇନଫାଣ୍ଟ ମୋର୍ଟାଲିଟି, ଇଏ ସବୁକୁ ଦେଖିଲେ, ଏଜୁକେସନ୍, ହେଲ୍ଥ, ଏ ସବୁକୁ ଆପଣ ଦେଖିଲେ, ଗୋଟେ ଅଲ୍ ଟୋଟାଲ ଗୋଟେ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ତାହେଲେ ବିକାଶ କଥା ଆପଣ ଚିନ୍ତା କରିବେ ଯେ ବିକାଶ କେତେ ବାଟରେ ପହଞ୍ଚିଛି। ହଁ, ଏବେ ମଧ୍ୟ ଆହୁରି ଯେଉଁ ରେଟ୍ରେ ପହଞ୍ଚିବା ଦରକାର ତାହା ମଧ୍ୟ ଆମେ ସ୍ୱୀକାର କରୁଛୁ। କେଉଁଠି ନା କେଉଁଠି ସବା ଶେଷରେ ଥିବା ଲୋକଟି ପାଖରେ ଅନେକ ଜିନିଷ ମଧ୍ୟ ଏବେ ବି ଅପହଞ୍ଚ ରହିଛି। ସେଥିପାଇଁ ଚେଷ୍ଟା କରାଯାଉଛି, କାରଣ ଆମ ଜିଓଗ୍ରାଫିକାଲ ସିଚୁଏସନ୍ ଏମିତି ରହିଛି, ଅନେକ ଜାଗାରେ ଅପହଞ୍ଚ ଇଲାକା ରହିଛି, ନଗଡ଼ା ଭଳି ମାନେ ସ୍ଥାନ ମଧ୍ୟ ରହିଛି, ଯେଉଁଥିରେ କି ଯାଇକି ଠିକ୍ ଭାବରେ ଏତେ କଲ୍ୟାଣକାରୀ ଯୋଜନା ହେଉଛି, ସେ ତାର ସୁଫଳ ସେ ପାଖରେ ପହଞ୍ଚିବା ପାଇଁ ହୁଏତ କେଉଁଠି ପ୍ରତିବନ୍ଧକ ସୃଷ୍ଟି ହେଇଛି। ସେ ପ୍ରତିବନ୍ଧକକୁ ଆଡ୍ରେସ୍ କରିକି କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ରାଜ୍ୟର ସବୁ କଲ୍ୟାଣକାରୀ ଯୋଜନାର ସୁବିଧା ପାଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିଛି, ଚେଷ୍ଟା ମଧ୍ୟ ଜାରି ରହିଛି। ଆମେ ସମସ୍ତେ, ମୁଁ ଭାବୁଛି, ବିରୋଧୀ ଦଳ ବିରୋଧ କରିବା ଅପେକ୍ଷା ସେ କିଭଳି ଭାବରେ ଲୋକଟି ପାଖରେ ପହଞ୍ଚି ହେବ ତା ଦେହରେ ଯଦି ସେମାନେ ସମର୍ଥନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏ ଓଡ଼ିଶାକୁ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା ବା ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ତେବେ ମ୍ୟାଡ଼ାମ୍, ଆପଣ ଯାହା କହିଲେ କି ବିଜେଡି ସରକାର ଅନେକ ବିକାଶ ହୋଇଛି ରାଜ୍ୟରେ, ତେବେ ଆପଣ କଂଗ୍ରେସରେ ଥିବାବେଳେ ନବୀନ ପଟ୍ଟନାୟକଙ୍କର ଯେଉଁ ଅସଫଳତା ବିଷୟରେ ବଖାଣୁଥିଲେ, ତାହା କ'ଣ ମିଛ ଥିଲା କି?
ଦେଖନ୍ତୁ, ତାହା ମିଛ ନଥିଲା। ଏବେ ମଧ୍ୟ ମୁଁ ଯେଉଁ କଥାଟା କହିଲି, ଆପଣ ଟିକେ ଭଲ ଭାବରେ ଯଦି ଶୁଣିଥିବେ, ତାହା ମଧ୍ୟ ମିଛ ନୁହେଁ। ବିକାଶ ହେଇଛି, କିନ୍ତୁ ବିକାଶ ଏବେ ମଧ୍ୟ ନଗଡ଼ା ରହିଛି। ଏବେ ମଧ୍ୟ ଲୋକ ଯାଉ ଯାଉ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାହାକୁ ନେଇକି ଏବେ ମଧ୍ୟ ବିରୋଧୀ ଦଳ ସମାଲୋଚନା କରୁଛନ୍ତି, ସେଇଟା ମଧ୍ୟ ହେଉଛି। ତେଣୁ ଇଏ ସବୁ ଜିନିଷ ମଧ୍ୟ ରହିଛି। ଆମେ କେବେ ମଧ୍ୟ କହିନୁ 100% ବିକାଶ ହେଇଛି ବୋଲିକି। ବିକାଶ ହେଇଛି, ବହୁ ବିକାଶ ହେଇଛି, କିନ୍ତୁ ଆମର ଜୋଗ୍ରାଫିକାଲ ସ୍ଥିତି ଯାହା, ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛି ଓଡ଼ିଶା। ପ୍ରତ୍ୟେକ ବର୍ଷ ଆପଣ ଯଦି ଦେଖିବେ, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା, କେତେବେଳେ ବାତ୍ୟା, ଏସବୁ ହେଉଛି। ଜୋଗ୍ରାଫିକାଲ ସ୍ଥିତି ଏଭଳି ଭାବରେ, କିଭଳି ଭାବରେ ପାହାଡ଼ ଉପରେ ଲୋକ ରହୁଛନ୍ତି, ସେଠିକୁ ରାସ୍ତା କରି ଯେତେ 10ଟା ପରିବାର ଯଦି ଥିବେ, 10ଟା ପରିବାରକୁ ରାସ୍ତା ଦେଇକି ପାହାଡ଼ ଉପରେ ପହଞ୍ଚିବା ପାଇଁ ଯେତିକି ପଇସା ଖର୍ଚ୍ଚ ହେବ, ସେମାନେ ତଳକୁ ଆସିବା ପାଇଁ ନାରାଜ, ତେଣୁ ସେଠି ପହଞ୍ଚି ପାରୁନି। ତେଣୁ ଏବେ ମଧ୍ୟ ଆମେ ସେ କଥା ସ୍ୱୀକାର ମୁଁ କରିଛି, ତା ପୂର୍ବ ବିକାଶ ହେଇଛି। ବିକାଶ ଯେଉଁ ସ୍ଥିତିରେ କଂଗ୍ରେସ ଛାଡ଼ିକି ଯାଇଥିଲା ଏ ରାଜ୍ୟକୁ, ସେ ସ୍ଥିତିରୁ ଆଜି ଆଣିକି ଆମେ ଯେଉଁଠି ପହଞ୍ଚେଇଛୁ, ନିଶ୍ଚିତ ଭାବରେ ବିକାଶ, ତାକୁ ଯେଉଁ ଦୃଷ୍ଟିରୁ ଆପଣ ଦେଖିବେ ବିକାଶ ହେଇଛି। କିନ୍ତୁ 100% ଯେଉଁଭଳି ଭାବରେ ହେବା କଥା, ଯେମିତି ଗୋଟେ ବିକାଶ ମାନେ ବିକାଶରେ ନମ୍ବର 1 ରାଜ୍ୟରେ ପରିଣତ ଆମେ ହେଇପାରିନୁ। ଏଇଥିପାଇଁ ହେଇପାରିନୁ, ଅନେକ ବାଧାବିଘ୍ନ ରହିଛି ଏବଂ ସବା ଶେଷରେ ଥିବା ଲୋକଟି ପାଖରେ ଯେତେ କଲ୍ୟାଣକାରୀ ଯୋଜନା ସବୁ ହେଇଛି, ତାର ସୁଫଳ ପହଞ୍ଚି ପାରିନି। ସେଥିପାଇଁ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମେଜର୍ସ ନିଆଯାଇଛି ତା ପାଖରେ ପହଞ୍ଚିବା ପାଇଁ। ଆପଣ ଦେଖନ୍ତୁ, ଏବେ ଗୋଟେ ପିଠା ଯୋଜନା କରାଯାଇଛି। କାହିଁକି କରାଯାଇଛି, ଏକଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଆମର ପିସି କଥା ସେ ପିସି କଥା ପାଇଁ ସେ 3Tକୁ ଆଣିଲେ ଯେ ଟ୍ରାନ୍ସପରେନ୍ସି କିଭଳି ଭାବରେ ହେବ। ଟ୍ରାନ୍ସପରେନ୍ସି ଆଣିବା ପାଇଁ ଆପଣଙ୍କର ପିଠା ଯୋଜନା ଆସିଲା, କିଭଳି ଭାବରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, କିଭଳି ଭାବରେ ସବା ଶେଷରେ ଥିବା ଲୋକଟି ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା ଦରକାର, ସେ ସୁବିଧା ସୁଯୋଗ ପହଞ୍ଚି ପାରୁଛି କି ନାହିଁ, ତାକୁ ଦେଖିବା ପାଇଁ ଏ ଯୋଜନା କରାଗଲା ଯେ ପୁରା ଗ୍ରାସରୁଟ୍ ଲେବୁଲରେ ଆମେ ପୁଣି ଥରେ ଏକ୍ସରସାଇଜ ଆରମ୍ଭ କରୁଛୁ ଯେ ସବା ଶେଷରେ ଥିବା ଲୋକଟି ପାଖରେ କାହିଁକି ପହଞ୍ଚି ପାରୁନି ଆଉ ସେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ମୁଁ ଭାବୁଛି ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏଇ ଯେଉଁ ପିଠା ଯୋଜନା ହେଉଛି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ଦରକାର, ସମସ୍ତେ ୟାକୁ ଆଗକୁ ନେବା ଦରକାର। କିଭଳି ଭାବରେ ଆମ ରାଜ୍ୟ ସରକାର କରୁଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ତାର ଉପକୃତ ହେବେ ସେଥିରୁ, ସେଥିପାଇଁ ପ୍ରୟାସ କରିବା ଦରକାର।
ତେବେ 2019 ନିର୍ବାଚନ ବିଜେଡି ପାଇଁ ଇଜି ନା ଡିଫିକଲ୍ଟ ନା ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ନିର୍ବାଚନ ସବୁବେଳେ ଚ୍ୟାଲେଞ୍ଜ ଗୋଟେ ସବୁ ଦଳ ପାଇଁ, ଆଉ ବିଜୁ ଜନତା ଦଳ ସେଥିରୁ ବାଦ ପଡ଼ିବ କେମିତି? ବିଜୁ ଜନତା ଦଳ ବି ଗୋଟେ ରାଜନୈତିକ ଦଳ, କିନ୍ତୁ ବିଜୁ ଜନତା ଦଳ କେବଳ ଯେ ନିର୍ବାଚନକୁ ଆଖି ଆଗରେ ରଖି କାମ କରେ ଏବଂ ନିର୍ବାଚନ ସମୟରେ କାମ କରେ ସେ କଥା ନୁହେଁ। ବିଜୁ ଜନତା ଦଳ ଯେତେବେଳେ ଯେଉଁଦିନ ସରକାରକୁ ଆସିଲା 2014ରେ, ସେଇଦିନ ଆଫ୍ଟରନୁନରେ ଆପଣଙ୍କର ମନେ ଥିବ, କ୍ୟାବିନେଟ୍ ମିଟିଂ ଡାକିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଯେଉଁ ମ୍ୟାନିଫେଷ୍ଟୋରେ ଆମର ଲେଖାଯାଇଥିଲା, ତାକୁ କିଭଳି ଭାବରେ କ୍ୟାବିନେଟ୍ର ମଞ୍ଜୁରୀ ନେଇକି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସେଦିନ କ୍ୟାବିନେଟ୍ ଡାକିଥିଲେ। ତେଣୁ ସେଇ ଦିନଠାରୁ, ଯେଉଁଦିନ ସରକାରକୁ ଆସିଲେ, ସେଇ ଦିନଠାରୁ ଆରମ୍ଭ କରିଦେଇଥିଲେ ପ୍ରୋସେସ୍ ଯେ କିଭଳି ଭାବରେ ଆମେ ଯାହା ଯାହା ପ୍ରତିଶ୍ରୁତି ନେଇକି ଦେଇକି ଆସିଛୁ ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ, ତାକୁ କିଭଳି ଭାବରେ ପୂରଣ କରିବୁ। ଏକ ଦୁଇ କରିକି ଆପଣ ଯଦି ଦେଖିବେ, ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସବୁଗୁଡ଼ିକ ପୂରଣ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଗୋଟେ ଜିନିଷ ହେଉଛି, ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ। ଯାହା କୁହାଯାଏ ଯେ ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାବାସୀ କିଭଳି ଭାବରେ ଗୋଟେ ଭଲ ଜୀବନ ବିତେଇବେ, କିଭଳି ଭାବରେ ଦେଶର ଗୋଟେ ଅଗ୍ରଣୀ ରାଜ୍ୟରେ ଓଡ଼ିଶା ପହଞ୍ଚିବ ଆଉ କିଭଳି ଓଡ଼ିଶାର ମାନ ସମ୍ମାନ ବିଶ୍ୱ ଦରବାରରେ ପହଞ୍ଚିବ, ସେଥିପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ଲୋକଙ୍କର ଭଲ ପାଇବା ବିଜୁ ଜନତା ଦଳ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତାଙ୍କ ଉପରେ ଲୋକଙ୍କର ଭରସା ରହିଛି ଆଉ ସେ ଭରସା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁଲଉଛନ୍ତି ଠିକ୍ ଭାବରେ। ତେଣୁ ଆମ ପାଇଁ କଷ୍ଟ ନୁହେଁ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ସବୁ ରାଜନୈତିକ ଦଳ ପାଇଁ, ଆମ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଏ ଚ୍ୟାଲେଞ୍ଜ ଆମେ ବହୁ ଭଲ ଭାବରେ ଆକୁ ଅତିକ୍ରମ କରିବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଆମର ଭରସା ଅଛି, ସରକାରଙ୍କର ଯେତେ ଲୋକାଭିମୁଖୀ ଯୋଜନା ରହିଛି ତା ଉପରେ ଭରସା ଅଛି।
Okay, all right. Now it's time for rapid fire round. I will ask some quick questions and you have to give single line answer. So are you ready, madam?
Yeah, sure.
ଆପଣ ଆସିବା ପରେ ବିଜେଡିର ଲାଭ ହୋଇଛି ନା କ୍ଷତି?
ସେ କଥା ଦଳର ନେତା କର୍ମୀ ସେମାନେ ହିଁ ଆନ୍ସର ଦେଇପାରିବେ।
ନବୀନଙ୍କ ପରେ ଦ୍ୱିତୀୟ ଧାଡ଼ିର ନେତା କିଏ?
ବହୁ ନେତା ଅଛନ୍ତି।
ଓକେ। ଦଳ ଗଢ଼ିଥିବା ଲୋକଙ୍କୁ ଦଳରୁ ବାହାର କରିବା ଠିକ୍ ନା ଭୁଲ?
ଆଉ ସେ କଥା ମୁଖ୍ୟ ହିଁ କହିପାରିବେ।
ବିଧାନସଭାରେ 33% ସଂରକ୍ଷଣ କଥା, ଏହା ଏକ ରାଜନୈତିକ ଚାଲ ନା ନାରା?
ସେ କେବଳ ମହିଳାମାନଙ୍କ ପ୍ରତି କମିଟମେଣ୍ଟ।
ବିଜେଡିରେ ଅଧ୍ୟକ୍ଷ ପଦରେ ମହିଳାଙ୍କୁ କେବେ ସୁଯୋଗ ମିଳିବ?
ଅଧ୍ୟକ୍ଷ ପଦ ତ ଖାଲି ନାହିଁ ଏବେ।
Thank you so very much, madam, for being a part of Lady Leader. BJD ମହିଳା ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ ସୁଲୋଚନା ଦାସ ସେ ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ, ଅଧିକ ଆଲୋଚନା କଲେ ଏବଂ ଯାହା ସେ କହିଲେ, ରାଜ୍ୟ ସରକାର ସବୁବେଳେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ରାଜ୍ୟର ବିକାଶ ପାଇଁ ସେ ଅହରହ ପ୍ରୟାସ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା 2019 ନିର୍ବାଚନରେ ଜନତା ଜନାର୍ଦ୍ଦନଙ୍କ ଭୋଟ କାହା ସପକ୍ଷରେ ଯାଉଛି। ତେବେ ଲେଡି ଲିଡରକୁ ଏଇଠି ରଖିବା। ନମସ୍କାର।